କାମାକ୍ଷାନଗର ଉପଖଣ୍ଡର ପ୍ରକୃତି ରାଣୀ ଦଣ୍ଡାଧାର ପର୍ଯ୍ୟଟନସ୍ଥଳୀ ଲୋକାର୍ପିତ। ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 10 କୋଟି ଟଙ୍କା ସହାୟତା ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଦଣ୍ଡାଧାର ପର୍ଯ୍ୟଟନସ୍ଥଳୀକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକାର୍ପିତ କରିଛନ୍ତି। 5 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ ଏହି ପର୍ଯ୍ୟଟନସ୍ଥଳୀରେ ପାର୍କିଂ ବ୍ୟବସ୍ଥା, ଶିଶୁ କ୍ରୀଡ଼ା କ୍ଷେତ୍ର, ଭୋଜି ପିଣ୍ଡି, ଚଲା ରାସ୍ତା, ଶୌଚାଳୟ, ଫୁଡ୍ ପ୍ଲାଜା ନିର୍ମାଣ ଆଦି ଉନ୍ନତିକରଣ କାର୍ଯ୍ୟ କରାଯାଇଅଛି। ଆବଶ୍ୟକ ପଡ଼ିଲେ ଆହୁରି 10 କୋଟି ଟଙ୍କା ମଞ୍ଜୁର କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ବିକଶିତ କରିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାରର ଉଦ୍ୟମ କରିଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲାକୁ ଅଗ୍ରାଧିକାର ଦିଆଯାଇଛି ବୋଲି କହିଥିଲେ। ଦଣ୍ଡାଧାର ପର୍ଯ୍ୟଟନସ୍ଥଳୀର ବିକାଶ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ବିକାଶ ଘଟିବ ବୋଲି କହିଥିଲେ। ମହିଳାମାନଙ୍କ ବିକାଶ, ସୁରକ୍ଷା ଏବଂ ସ୍ୱାର୍ଥରକ୍ଷା ସରକାରଙ୍କ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। ସୁଭଦ୍ରା ଯୋଜନାରୁ ଜଣେ ହେଲେ ହିତାଧିକାରୀଙ୍କୁ ବଞ୍ଚିତ କରାଯିବ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ମହିଳା ସଶକ୍ତକରଣ ଦ୍ୱାରା ଓଡ଼ିଶାର ହୃଦ୍ ବିକାଶ ସମ୍ଭବ ହେବାକୁ ଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନ, ବିଧାୟକ କାମାକ୍ଷାନଗର ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଏହି ପର୍ଯ୍ୟଟନସ୍ଥଳୀର ବିକାଶକୁ ଢେଙ୍କାନାଳ ଜିଲ୍ଲାର ଆକର୍ଷଣ ବୃଦ୍ଧି ପାଇବ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଅଭିନବ ସନକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଜଗଦୀଶ ରାୟ, ବିଡିଓ ଯଶୋବନ୍ତ ଦେହୁରୀ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ଦୀପା ସାହୁ, ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦଣ୍ଡାଧାର ପ୍ରକଳ୍ପର ଏଠି ଉଦଯାପିତ ହେଲା। ଆମେ ଉଦ୍ଘାଟିତ କଲୁ ଲୋକଙ୍କ ପାଇଁ। 5 କୋଟି ଟଙ୍କାର ବିନିଯୋଗରେ OTDC ଦ୍ୱାରା ପର୍ଯ୍ୟଟନ ବିଭାଗ ଏକୁ ତିଆରି କରିଛି। ମୁଁ ଭାବୁଛି ଏ ଜଳପ୍ରପାତରେ ଏମାନେ କଙ୍କଡ଼ାହାଡ଼ ବ୍ଲକରେ ଏବଂ ଏଇଠି ରହୁଥିବା ଯେଉଁ ଜନଜାତିମାନେ ଅଛନ୍ତି, ତାଙ୍କର ବିକାଶରେ ଇଏ ପ୍ରୋଜେକ୍ଟ କାମରେ ଲାଗିବ।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ କାର୍ତ୍ତିକ ସାହୁ, କାନ୍ତୋଲ ପଞ୍ଚାୟତର ସମିତି ସଭ୍ୟ, କଙ୍କଡ଼ାହାଡ଼ ବ୍ଲକ।
ସବୁ ଏଠି ହେଇଛି ଆଜ୍ଞା, ଭୋଜି ଭାତ ପାଇଁ ଲୋକ?
ଆଜି ବହୁତ ଖୁସି ଲାଗୁଛି, ଗର୍ବର ବିଷୟ। ଦଣ୍ଡାଧରକୁ ବିଗତ 24 ବର୍ଷ ଭିତରେ ଯେଉଁ ପୂର୍ବ ସରକାର ଥିଲେ, ବିଜୁ ଜନତା ଦଳ ସରକାର ଥିଲେ, ସିଏ ଆଜି ସେ ଦଣ୍ଡାଧରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇନଥିଲେ। ଆଜି ଖୁସି ଲାଗୁଛି, ଯେଉଁଭଳି ଭାବରେ ଆଉ ବିଗତ ଦିନରେ ମନ୍ତ୍ରୀ ମଧ୍ୟ ଦଣ୍ଡାଧରକୁ ଆସିନାହାନ୍ତି, ଆଜି ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଆମ ପ୍ରିୟ ବିଧାୟକ ବିଭୂତି ଭାଇଙ୍କ ନେତୃତ୍ୱରେ ଆଜି ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଭାତୀ ପରିଡ଼ା ଆସୁଛନ୍ତି। ଇଏ ଗର୍ବ ଆଉ ଗୌରବ ଦଣ୍ଡାଧର ପାଇଁ, କଙ୍କଡ଼ାହାଡ଼ ବ୍ଲକ ପାଇଁ ଗର୍ବ ଗୌରବ। ଆଜି ପାଖାପାଖି 5000 ଲୋକଙ୍କ ସମାଗମରେ ଆଜି କାର୍ଯ୍ୟକ୍ରମ ହେଉଛି। ଖାଇବା ବ୍ୟବସ୍ଥା ମଧ୍ୟ 5000 ଲୋକଙ୍କର ହେଉଛି ଏବଂ କେମିତି ଦଣ୍ଡାଧର ଏକ ରାଜ୍ୟରେ ଅଗ୍ରଣୀ ଏବଂ ଉନ୍ନତମାନର ପର୍ଯ୍ୟଟନସ୍ଥଳୀ ହେବ। ପାଖାପାଖି 5000 ଲୋକ 2 ମାସ ଭିତରେ ଡିସେମ୍ବର ଜାନୁଆରୀ ମାସରେ ଭୋଜି କରିବା ପାଇଁ ଆସୁଛନ୍ତି ଏବଂ ଅନ୍ୟ ମାନ୍ୟବର ବିଧାୟକ ହାତକୁ ନେଇଛନ୍ତି, ବିଭୂତି ପ୍ରଧାନ ଆମ ପ୍ରିୟ ବିଧାୟକ ହାତକୁ ନେଇଛନ୍ତି। ଆକୁ କେମିତି ଓଡ଼ିଶାରେ ଗୋଟେ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀରେ ପହଞ୍ଚେଇବେ ଏବଂ ଉନ୍ନତମାନର ପର୍ଯ୍ୟଟନସ୍ଥଳୀରେ ପହଞ୍ଚେଇବେ, ତାଙ୍କର ଇଚ୍ଛା ଅଛି। ଧନ୍ୟବାଦ।
ମୋ ନାଁ ଆଶୁତୋଷ ପଣ୍ଡା। ମୁଁ ହେଉଛି ପୂର୍ବତନ ସରପଞ୍ଚ କରଗଳା ପଞ୍ଚାୟତର। ଏଇ ଯେଉଁ ପଞ୍ଚାୟତରେ କାର୍ଯ୍ୟକ୍ରମଟି ହେଉଛି, ଏଇ ଯେଉଁ ଦଣ୍ଡାଧର ଡ୍ୟାମ୍ଟି ଏଠି ଆମର 71 ମସିହାରେ ଶୁଭ ଦିଆ ହେଇଥିଲା ଏବଂ 72 ମସିହାରେ ତା'ର କାମ ଆରମ୍ଭ ହୋଇଥିଲା। ଏଠି ଆମର କାମାକ୍ଷାନଗରର ଜଣେ ଆମର ମନ୍ତ୍ରୀ ଥିଲେ, ଜଳସେଚନ ବିଭାଗ ମନ୍ତ୍ରୀ ପତିତପାବନ ବାବୁ, ସେ ତାଙ୍କର ସମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ ସମୟରେ ଆଜି ଯେଉଁ ଥିଲା, ଆଜି ଏଠି ଯେଉଁ ଜଙ୍ଗଲର ପରିବେଶ, ଯେଉଁ ସୁନ୍ଦର ପରିବେଶ ଅଛି ଏବଂ ଯେଉଁ ସୁନ୍ଦର ଜଳରାଶି ଅଛି, ୟାର ପ୍ରକୃତିର ଲାଭ ଉଠାଇବା ପାଇଁ ବାହାରୁ ବହୁତ ଆଗରୁ ଭୋଜି କରିବାକୁ, ବଣଭୋଜି କରିବାକୁ ଏଠି ଆସନ୍ତି। କିନ୍ତୁ ଏଠି କିଛି ସୁବିଧା ନଥିଲା। ଧୀରେ ଧୀରେ ଜାଗାର ଉନ୍ନତି ହେଲେ ବହୁତ ଲୋକ ଆକୃଷ୍ଟ ହୋଇକି ଏଠି ଆସିବେ, ଏଠି ଭୋଜି କରିବେ ଏବଂ ୟାର ଲାଭ ଉଠାଇବେ। ଆଉ ଏଠି ଯେଉଁ ସ୍ଥାନୀୟ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ କିଛି ବେପାର ବାଣିଜ୍ୟ ଏବଂ ତାଙ୍କ ଲୋକାଲ ଜିନିଷକୁ ଏଠି ତାଙ୍କକୁ ବିକ୍ରି ବଟା କରି ତାଙ୍କର ମଧ୍ୟ ଦୁଇ ପଇସା ଉପକାର ଲାଭ ହେବ। ତେଣୁକରି ଏଇ ଜିନିଷର ଉନ୍ନତି ହେଉଛି, ଆହୁରି ୟାର ଉନ୍ନତି ହେବାର ଆବଶ୍ୟକତା ଅଛି। ଯଦି ଆହୁରି ଆକୁ ଉନ୍ନତି ହେବ, ତାହେଲେ ନିଶ୍ଚିତ ଭାବରେ ଏ ଏରିଆର ଲୋକମାନେ କିଛି କିଛି ଉପକୃତ ହେବା ସାଙ୍ଗରେ ବାହାର ଲୋକମାନେ ମଧ୍ୟ ତାଙ୍କର ଆନନ୍ଦ ଉପଭୋଗ କରି ତାଙ୍କର।
ଜୀବନରେ ତାଙ୍କର ଆନନ୍ଦମୟ ହେବ, ଏଥିପାଇଁ ଆମେ କାମନା କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।